ମୟୂରଭଞ୍ଜ ଜିଲ୍ଲା ତିନି ରାଜ୍ୟର ସୀମାନ୍ତ ଜାମଶୋଳା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବାଲି ଚୋରି। ପ୍ରତ୍ୟେକ ଦିନ ରାତିରେ ଶହ ଶହ ଟ୍ରିପ୍ ଅନ୍ୟ ରାଜ୍ୟକୁ କରୁଛନ୍ତି ଚାଲାଣ। ମାଇନିଂ ବିଭାଗ ଓ ପୋଲିସ ବିଭାଗର ସରକାରୀ ବାବୁମାନେ ଏଠି ଚୁପ୍ ହୋଇ ହାତ ଟେକି ବସିବାର କାରଣ ଖୋଜୁଛନ୍ତି ସାଧାରଣ ଜନତା। ଦିନ ହେଉ ବା ରାତ୍ରି ସମୟରେ ନିର୍ଦ୍ୱନ୍ଦ୍ୱରେ ନଦୀ ଗର୍ଭରୁ ବାଲି ଖନନ କରି ଟ୍ରାକ୍ଟର ଯୋଗେ ଅଞ୍ଚଳର ବିଭିନ୍ନ ସ୍ଥାନରେ ବହୁ ପରିମାଣରେ ପାହାଡ଼ ସଦୃଶ୍ୟ ବାଲି ଗଚ୍ଛିତ କରି ରଖିବା ସହିତ ରାତ୍ରି ସମୟରେ ବଡ଼ ବଡ଼ ହାଇୱା ସାହାଯ୍ୟରେ ବାହାର ରାଜ୍ୟକୁ ବାଲି ଚୋରି ଚାଲାଣ କରାଯାଉଛି। ତେବେ ପ୍ରଶାସନ ଏହା ଜାଣିପାରୁନି କେମିତି? ଅନ୍ୟପଟେ କିଛିଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମୟୂରଭଞ୍ଜ ଗସ୍ତରେ ଆସି କହିଥିଲେ କି ବାଲି ତସ୍କରୀ ରୋକିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ, ଏସ୍ପି, ମାଇନିଂ ବିଭାଗ ସମସ୍ତ ତହସିଲଦାରକୁ ଆଦେଶ ଦେଇଥିବା ସହିତ ଏଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି ବୋଲି କହିଥିବା ବେଳେ ଏଠି କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ କଥା ଆଦେଶ କେବଳ ଆଦେଶରେ ହିଁ ରହିଯାଇଥିବାର ଜଣାପଡ଼ୁଛି।
ପଶ୍ଚିମବଙ୍ଗଳା ସୀମାକୁ ଲାଗିକରି ମୟୂରଭଞ୍ଜର ଗୁଡ଼ିଏ ଜାଗାରେ ଅଭିଯୋଗ ମୋ ପାଖକୁ ଆସିଥିଲା ଯେ ସେପଟୁ ଆସିକରି ବାଲି ତସ୍କରୀ କରୁଛନ୍ତି, ଲଘୁ ଖଣିଜ ପଦାର୍ଥ ତସ୍କରୀ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଉଭୟଙ୍କୁ, ତହସିଲଦାରମାନଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ୍ ପାୱାର ଦିଆହେଇଛି ଏବଂ ନୂଆ ଏସ୍ଓପି ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଏଠି ଅନ୍ୟ ରାଜ୍ୟରୁ ଆସିକରି ତସ୍କରୀ କରିବେ କି ରାଜ୍ୟ ଭିତରେ ବି ଯେଉଁମାନେ ତସ୍କରୀ କରିବେ, ସେମାନଙ୍କୁ କଠୋର ଭାବରେ ଦମନ କରିବା ପାଇଁ ଆଜି ଆମେ ଦିଶା ନିର୍ଦ୍ଦେଶ ଦେଇଛୁ।
ମନ୍ତ୍ରୀଙ୍କ ଆଦେଶ ବି ମାନୁନାହାନ୍ତି ସରକାରୀ ବାବୁ। ତେବେ ପ୍ରଶାସନ ଏହାର ଟେର ପାଉନି ନା ସବୁ ଜାଣିଶୁଣି ମୋଟା ଅଙ୍କର ଟଙ୍କା ନେଇ ବାଲି ମାଫିଆମାନଙ୍କୁ ସାହାଯ୍ୟ କରୁଛି, ସାଧାରଣରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ବାବୁଙ୍କ ସହିତ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ସ୍ପେଶାଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ